ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଗୁଣ୍ଡୁରୁମୁଣ୍ଡା ଗ୍ରାମର ଧୀରେନ ସାହୁ 11,000 ଭୋଲ୍ଟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ତେବେ ଘଟଣା ଆଜି ସକାଳ ପ୍ରାୟ 11ରୁ 11:30ଟାରେ ଘଟିଛି। ତୁଷରା କେନାଲ ଡିପାର୍ଟମେଣ୍ଟରେ କାମ କରୁଥିବା ଜୁନିୟର ଇଞ୍ଜିନିୟର ଖଗେଶ୍ୱର ସାହୁ ଧୀରେନ ସାହୁଙ୍କୁ କୌଣସି ଏକ ଲେଭେଲ ଦେଖିବା ପାଇଁ ଏବଂ କାମ କରିବା ପାଇଁ ଡାକିଥିଲେ। ତେବେ ଲେବୁଲ ପାଇପକୁ ବୋହି ଧୀରେନ ଆଗକୁ ଆଗକୁ ବଢ଼ିଥାନ୍ତି। ତେବେ ସେହି ସମୟରେ ମୁଣ୍ଡ ଉପରେ ଥାଏ 11,000 ହାଇ ଭୋଲ୍ଟେଜ ବିଦ୍ୟୁତ ତାର। ଲେଭେଲ ପାଇପଟି ବିଦ୍ୟୁତ ତାରର ସଂସ୍ପର୍ଶରେ ଆସିଲା ଧୀରେନଙ୍କ ବାମ ପାର୍ଶ୍ୱରେ ଏବଂ ହାତ, ବେକ ପୋଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଧୀରେନଙ୍କ ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ପୁଲିସ ତଦନ୍ତ ଜାରି ରଖିଛି। ଶବକୁ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।